ପଶ୍ଚିମବଙ୍ଗରେ ଟିଏମସିକୁ ପଛରେ ପକାଇ ଆଗରେ ଅଛି ବିଜେପି। ଭୋଟ ଗଣତି ଚାଲୁଥିବା ସମୟରେ ଗର୍ଜିଲେ ଦିଦି। କହିଲେ, ଜାଣିଶୁଣି ଟିଏମସି ପାଇଥିବା ଭୋଟକୁ କମ୍ ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, ଭୋଟ ଗଣତି ମଧ୍ୟରେ ପଶ୍ଚିମବଙ୍ଗର ରାଜନୀତି ଆହୁରି ଅଧିକ ତାପମାନ ଧରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ସମୟରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ନିର୍ବାଚନ କମିଶନର ଓ ଭାରତୀୟ ଜନତା ପାର୍ଟି ବିରୋଧରେ ଷଡ଼ଯନ୍ତ୍ରର ଅଭିଯୋଗ କରି କହିଛନ୍ତି ଯେ ଗଣତି ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରାଯାଉଛି ଏବଂ ଟିଏମସି ପାଇଥିବା ଭୋଟକୁ କମ୍ ଦେଖାଯାଉଛି। ମମତାଙ୍କ କହିବା ଅନୁଯାୟୀ, ଏହି ସମସ୍ତ ଟ୍ରେଣ୍ଡ ଏକ ପ୍ରକାର ମାନସିକ ଚାପ ସୃଷ୍ଟି କରିବା ପାଇଁ ତିଆରି ହେଉଛି। ସେ ତାଙ୍କ ଦଳ ଟିଏମସି କର୍ମୀ ଓ ଏଜେଣ୍ଟମାନଙ୍କୁ ଆହ୍ୱାନ କରିଛନ୍ତି ଯେ ସେମାନେ ଗଣତି କେନ୍ଦ୍ରରେ ସତର୍କ ରହିବେ ଏବଂ ଶେଷ ପର୍ଯ୍ୟନ୍ତ ନଜର ରଖିବେ। କୌଣସି ପ୍ରକାର ଅନିୟମିତତା ହେଲେ ତୁରନ୍ତ ବିରୋଧ କରନ୍ତୁ ବୋଲି ସେ କହିଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଟିଏମସି ବାସ୍ତବରେ 100ରୁ ଅଧିକ ଆସନରେ ଆଗୁଆ ଥିବା ସତ୍ତ୍ୱେ ଟିଭି ଓ ଅନ୍ୟାନ୍ୟ ମାଧ୍ୟମରେ ଭୁଲ ତଥ୍ୟ ପ୍ରଚାର କରାଯାଉଛି। ଏହା ଗ୍ରାଉଣ୍ଡ ରିଆଲିଟି ନୁହେଁ, ଏହା ଏକ ଯୋଜନାବଦ୍ଧ ପ୍ରଚେଷ୍ଟା ବୋଲି ସେ କହିଛନ୍ତି। ସେ ଆତ୍ମବିଶ୍ୱାସର ସହ କହିଛନ୍ତି ଯେ ସୂର୍ଯ୍ୟାସ୍ତ ପରେ ଚିତ୍ର ପୂରା ବଦଳିଯିବ ଏବଂ ଶେଷରେ ଟିଏମସି ହିଁ ଜିତିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମମତାଙ୍କ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ବିଜେପି କହିଛି ଯେ ଟିଏମସି ପରାଜୟ ଭୟରୁ ଏପରି ଅଭିଯୋଗ କରୁଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି 190ରୁ ଅଧିକ ଆସନରେ ଆଗୁଆ ଥିବାବେଳେ ଏହି ରାଜନୈତିକ ତର୍କ ବର୍ତ୍ତମାନ ଆହୁରି ତୀବ୍ର ହୋଇଯାଇଛି। ସମଗ୍ର ଘଟଣା ପଶ୍ଚିମବଙ୍ଗର ରାଜନୈତିକ ପରିସ୍ଥିତିକୁ ଅତ୍ୟନ୍ତ ସମ୍ବେଦନଶୀଳ କରିଦେଇଛି। ଏବେ ସମସ୍ତଙ୍କ ଦୃଷ୍ଟି ଶେଷ ଫଳାଫଳ ଉପରେ ରହିଛି, ଯାହା ଏହି ଅଭିଯୋଗ ଓ ପ୍ରତିଯୋଗିତାର ସତ୍ୟତାକୁ ସ୍ପଷ୍ଟ କରିଦେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।